ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଉ ଆଜି ହେଉଛି ଶୁକ୍ରବାର ଆଉ ଡିସେମ୍ବର 31 ତାରିଖ ଆଉ ପୁରୁଣା ବର୍ଷର ଶେଷ ଦିନ ଆଜି। ତ ଆଉ ଏଇ ଭିଡ଼ିଓଟା ଯିବ ନୂଆ ବର୍ଷ ଦିନ, ତ ହାପି ନ୍ୟୁ ଇୟର୍। ତ ବାସ୍, ମାନେ ମୁଁ ଆଡ଼ଭାନ୍ସ କହିଦେଲି ଶୁକ୍ରବାର ଦିନ, କିନ୍ତୁ ଏଇଟା ଯିବ ଶନିବାର ଦିନ, ନୂଆ ବର୍ଷ ଦିନ। ଆଉ ମୁଁ ଆଜି ବହୁତ ବହୁତ ଦିନ ପରେ ଭିଡ଼ିଓ ବନାଉଛି। ଆଉ ଭାବିଥିଲି ଆଉ ଭିଡ଼ିଓ ବନେଇବିନି, କିଛି ବି ଆଉ କରିବିନି। ଆଉ ତାପରେ ନା ପୁଣି ଥରେ ମାଇଣ୍ଡ ମୋର ଚେଞ୍ଜ ହେଇଗଲା, ତ ଭିଡ଼ିଓ ଟିକେ ବନେଇଦେଲି। ଆଉ ଗୋଟେ ପୁରା ବର୍ଷ ହେଇଗଲା, ମୁଁ ଏଇ ନୂଆ ବର୍ଷରେ ହିଁ ମୋ ଭିଡ଼ିଓ ଫାଷ୍ଟ ପବ୍ଲିକ୍ ଗୋଟେ ଅପଲୋଡ଼ କରିଥିଲି। ତ ପୁରା ଗୋଟେ ବର୍ଷ ହେଇଗଲା। ତ କରିଚାଲିବି, ଦେଖାଯାଉ କ'ଣ ହେଉଛି। ଆଉ ଆଜି ନା ନାନୀ ଆସିବେ, ହଁ, ଦୁଇ ନାନୀ ଆସିବେ, ଦୁଇ ନାନୀ ଆସିବେନି। ଆଉ ଯେଉଁ ଭୁବନେଶ୍ୱରରେ ଯେଉଁ ନାନୀ ରୁହନ୍ତି, ଆଉ ସେ ବହୁତ ଫେଭରେଟ୍, ତ ସେ ନା ଆସିବେନି, ତ ସେଥିଲାଗି ଭଲ ଲାଗୁନି। ନାନୀକୁ ଫୋନ୍ କରିଥିଲି ଏବେ, କିନ୍ତୁ ନାନୀ ନା ମନା କଲେ ଆସିବା ଲାଗି। ତ ସେଇଥିପାଇଁ ଭଲ ଲାଗୁନି। ନୂଆ ବର୍ଷଟା ଟିକେ ମାନେ ଭଲସେ ହେଇପାରିବନି, କାରଣ ସେଇ ନାନୀ ହିଁ ବେଶୀ ମଜା କରନ୍ତି। ଆଉ ସେଥିପାଇଁ ତ ଭାତ ବି ବସେଇ ଦେଇଛି। ଆଉ ଆଜି ଚିକେନ୍ ହେବ, କାହିଁକି ନା ରବିବାର ହେଇଥାନ୍ତା, ରବିବାର ତ ଅମାବାସ୍ୟା ପଡ଼ିଯାଉଛି ଆଉ ଶନିବାର ତ ହେବନି, ତ ସେଥିଲାଗି ଆଜି ହିଁ ହେବ। ଆଉ ଚେଷ୍ଟା କରିବା ଆଜି ଦିନ ସାରା ଟିକେ ଟିକେ ଭିଡ଼ିଓ ବନେଇବି। ତ ଯଦି ବି ବନେଇବି, ଆପଣମାନଙ୍କ ସହିତ ସେୟାର କରିଦେବି। ତ ଫ୍ରେଣ୍ଡସ୍, ମୁଁ ଏଠି ଚା ବସେଇଛି ଆଉ ଆମେ ବି ଚା ପିଇବୁ। ଆଉ ଚା ପିଇ ସାରିଲା ପରେ ନା ଇଏ ଯିବେ ପୂଜା କରିବା ପାଇଁ, ପୂଜା କରିସାରିକି ନାନୀଙ୍କି ଆଣିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ମୁଁ ଆଉ ଟିକେ ପରେ ମିଶୁଛି।
ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଉ ଆପଣମାନଙ୍କୁ ଏ ନୂତନ ବର୍ଷର ବହୁତ ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ଆପଣମାନଙ୍କ ପାଇଁ ଏ ନୂଆ ବର୍ଷ ବହୁତ ସାରା ସୁଖ ଆଣିଦେଉ ଆଉ ଆପଣମାନେ ସବୁବେଳେ ସୁସ୍ଥରେ ରୁହନ୍ତୁ। ଆପଣମାନଙ୍କ ପରିବାର ବି, ପରିବାର ସମସ୍ତ ସଦସ୍ୟମାନେ ବି ସବୁବେଳେ ସୁସ୍ଥରେ ରୁହନ୍ତୁ। ବାସ୍, ଏତିକି ହିଁ ମୋର ଯେଉଁ ଭଗବାନଙ୍କ ପାଖରେ ନା ପ୍ରାର୍ଥନା କରୁଛି। ଆଉ ଆମର ଯେଉଁ ପୁରୁଣା ବର୍ଷର ଶେଷ ଦିନ, ବାସ୍ ମାନେ ସବୁବେଳେ ନର୍ମାଲି ଯେମିତିଆ ହୁଏ ବାସ୍ ସେମିତି ହିଁ କଟିଲା। ବାସ୍ ଏତିକି କ'ଣ ଯେ ନାନୀ ହେରିକା ସବୁ ଆସିଥିଲେ, ସେଥିପାଇଁ ବହୁତ ଟିକେ ଭଲସେ ମାନେ ଖୁସି ମଜାକରେ କଟିଗଲା। ଆଉ ମୋର ଯେଉଁ ଅଛନ୍ତି ମଝିଆ ନାନୀ, ସେ ଆସିନଥିଲେ। ଆଉ ସିଏ ନା ବେଶୀ ଟିକେ ମଜାମସ୍ତି କରନ୍ତି, ତ ସିଏ ଆସିଲେ ନା ପୁରା ଭରପୁର ଭଳିଆ ଲାଗେ, ମାନେ ବହୁତ ଭଲ, ମାନେ ସେ ଭଲସେ ମଜା କରନ୍ତି। ତ ସେଇଥିଲାଗି ଟିକେ ମନଟା ଟିକେ କଷ୍ଟ ଲାଗିଥିଲା। ଆଉ ସବୁ ମାନେ ଦୁଇ ନାନୀ ଆସିଲେ ଆଉ ଦୁଇ ନାନୀ ବି ଆସିନଥିଲେ। ତ ଆମ ଘରେ ଆଜି ଚିକେନ୍ ହେଉଛି, କାହିଁକି ନା ଶୁକ୍ରବାର ଦିନ ଏ ଭିଡ଼ିଓଟା, ତ ଶନିବାର ଦିନ ତ ଆମର ଘରେ ଆଇଁଷ ହୁଏନି ଆଉ ରବିବାର ଦିନ ଅମାବାସ୍ୟା, ସେଇଥିପାଇଁ ଆମେ ଶୁକ୍ରବାର ଦିନ ହିଁ କରିଦେଲୁ। ଆଉ ମାମୁଁ ଘରୁ ବି ଆସିଥିଲେ ଆଉ ନାନୀ ସବୁ ଆସିଥିଲେ, ତ ସମସ୍ତଙ୍କ ପାଇଁ ରୋଷେଇ ହେଇଛି। ଆଉ ଆମ ଘରେ ଆଜି ଡାଲି ହେଇଥିଲା ଆଉ ସାରୁ ଆଳୁ ବାଇଗଣ ତରକାରୀ ହେଇଥିଲା, କାହିଁକିନା ମୋର ଗୋଟେ ନାନୀ ନା ଖାଆନ୍ତିନି ଚିକେନ୍, ଆମିଷ ଖାଆନ୍ତିନି, ଆଉ ମାଆ ବି ଖାଆନ୍ତିନି, ତ ତାଙ୍କ ପାଇଁ ନିରାମିଷ ହେଇଥିଲା। ବା ସେମିତିଆ କିଛି ଖାସ୍ ନୁହଁ, ହଁ, ଯେମିତିଆ ନର୍ମାଲି ସେମିତିଆ ହିଁ ହେଇଥିଲା। ଆଉ ତା ପରଦିନ ନୂଆ ବର୍ଷ ଦିନ ବି ଟିକେ ଅଲଗା ପ୍ଲାନିଂ ଥିଲା, ସେଥିଲାଗି ଏମିତିଆ ହିଁ କରିଦେଇଥିଲି। ତ ଡାଲି କରିଦେଇଥିଲି ଆଉ ସାରୁ ଆଳୁ ବାଇଗଣ ତରକାରୀ ଆଉ ଶାଗ, ପାମ୍ପଡ଼, ସାଲାଡ଼ ଆଉ ଚିକେନ୍, ବାସ୍ ଏତିକି ହିଁ କରିଥିଲି। ତ ଏଠି ସାରୁ ଆଳୁ ବାଇଗଣ ଯେଉଁ ନା ତାରି ଛୁଙ୍କ ଲଗାଉଛି, ମାନେ ତା'ର ମସଲାଟା କରୁଛି। ଆଉ ରେସିପି ଆଜି ଆପଣମାନଙ୍କୁ ମୁଁ ଦେଇନାହିଁ। ଆଉ ଟିକେ ଟିକେ ଭିଡ଼ିଓ ବନାଉଥିଲି ଆଉ ନାନୀଙ୍କ ସହିତ ବି କଥା ହେଉଥିଲି, ବାହାରକୁ ବି ଯାଉଥିଲି ଦେଖିବା ଲାଗି, ଚିକେନ୍ ରନ୍ଧା ହେଉଥିଲା ଚୁଲିରେ ନା, ସେଇଥିଲାଗି। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ଭିଡ଼ିଓ ପସନ୍ଦ
ଆସିଲେ ପ୍ଲିଜ୍ ଲାଇକ୍ଟେ କରିଦିଅନ୍ତୁ, ଫ୍ୟାମିଲି ରିଲେଟିଭ୍ ମାନଙ୍କ ସହିତ ବହୁତ ସାରା ସେୟାର କରନ୍ତୁ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି। ଆଉ ବାସ୍ ଏଇଠି ମାନେ ବଘାରି ଦେଇଛି। ତାପରେ ଏଇଠି ଦେଖନ୍ତୁ, ଚିକେନ୍ ରନ୍ଧା ଚାଲିଛି ଆଉ ମାମୁଁ ଏଠି ଚିକେନ୍ ରାନ୍ଧୁଛନ୍ତି ଆଉ ମୋର ନିରାମିଷ ତରକାରୀ ରାନ୍ଧିଛି। ଆଉ ମାମୁଁ ନ ଆସିଥିଲେ ନା ମୁଁ ରାନ୍ଧିଥାନ୍ତି। ଆଉ ମାମୁଁ କହିଥିଲେ କି ମୁଁ ଗଲେ ନା ରାନ୍ଧିଦେବି, ଏତେ ଗୁଡ଼ିଏ ଚିକେନ୍ ତୁ ରାନ୍ଧି ପାରିବୁନି।
ଆଉ ସେଇଥିପାଇଁ ଆଉ ଏ ବର୍ଷ ନା ବେଶୀ ମଜା ହେଲାନି ଆର ବର୍ଷ ପରିକା। ଆର ବର୍ଷ ବହୁତ ମଜା ହେଇଥିଲା, ବହୁତ। ଆଉ ଏ ବର୍ଷ ତ କହିତେ ଗଲେ କିଛି ବି ନାହିଁ, ବାସ୍ ଖାଇବା ପିଇବା ଛଡ଼ା। ଆଉ ନାନୀ ବି ଆସିଥିଲେ, ପଳେଇଲେ, ବେଶୀ ଦିନ ରହିଲେନି। ଆର ବର୍ଷ କିନ୍ତୁ ନାନୀ ସବୁ ଆସିଥିଲେ, ବାସ୍ ଜଣେ ନାନୀ ଆସିନଥିଲେ, ଆଉ ତିନି ନାନୀ ଆସିଥିଲେ। ଆଉ ମାନେ 3-4 ଦିନ ରହିଥିଲେ, ବହୁତ ଭଲ ଲାଗୁଥିଲା। ଆଉ ଏଥରକ ନା ଆସିଲେ, ପଳେଇଗଲେ ନାନୀ। ଆଉ ଆମ ଯେଉଁ ମଝିଆ ନାନୀ ତ ଆସିନଥିଲେ, ତ ସେଇଥିପାଇଁ ଏତେ ଖାସ୍ ହେଲାନି। ତ ଏଇଠି ମୋର ରେଡ଼ି ହେଇଛି ସାରୁ ଆଳୁ ବାଇଗଣ ତରକାରୀ। କେମିତି ଦେଖାହେଉଛି କମେଣ୍ଟ ବକ୍ସରେ ଜଣେଇବେ ମୋତେ। ଆଉ ବିଲକୁଲ ବି ନା ଭିଡ଼ିଓ ବନେଇବା ପାଇଁ ମୋର ଇଚ୍ଛା ବି ହେଉନଥିଲା। ତାପରେ ନା ବେଳେବେଳେ କ'ଣ ମନକୁ ଆସିଛି ଭିଡ଼ିଓ ବନଉନି, ମାନେ କୁହନ୍ତିନି ଏନର୍ଜି ଲେଭେଲ୍ ନା ବହୁତ କମ୍ ହେଇଯାଉଛି। ଆଉ ବେଳେବେଳେ ଇଚ୍ଛା ହେଉଛି କି ନାଇଁ ମାନେ କରି ଚାଲେ, ଦେଖାଯାଉ କ'ଣ ହେଉଛି, ତ କେତେବେଳେ କ'ଣ ସଫଳତା ମିଳୁଛି। ତ ବାସ୍, ଆଉ ଏଇଠି ଶାଗ ବି ପଣିଦେଲି। ତାପରେ ଏବେ ଛାତ ଉପରକୁ ଆଇଲି ବଡ଼ି ଆଣିବା ପାଇଁ। ଆଉ ବାହାରୁ ଆପଣମାନଙ୍କୁ ଭଏସ୍ ଆସୁଥିବ, ଆପଣମାନେ ପ୍ଲିଜ୍ ଇଗ୍ନୋର କରିବେ,
ପିଲାମାନେ ନା ଖେଳୁଛନ୍ତି ସେଇଥିଲାଗି। ଆଉ ମୁଁ ନା ଏଇ ଭିଡ଼ିଓକୁ ବହୁତ ସମୟ ଧରିକିନା ଏଡ଼ିଟିଂ କଲି, କାରଣ ବାରମ୍ବାର ନା ଭଏସ୍ ଓଭର୍ କରୁଥିଲି, ତ କଥା ମାନେ ପିଲାମାନେ ଖେଳୁଥିଲେ, ତ ତାଙ୍କ ଭଏସ୍ ନା ବହୁତ ଜୋରସେ ଆସୁଥିଲା, ସେଇଥିଲାଗି। ଆଉ ଏଠି ମାନେ ନେଇକି ଆଇଲି, ଆଉ ଆସିକି ଶାଗଟା ବଘାରିଦେଲି। ଆଉ ଆମର ଚିକେନ୍ ବି ମାମୁଁ ରାନ୍ଧିଦେଇଥିଲେ, ତାପରେ ସମସ୍ତଙ୍କୁ ଖାଇବା ପାଇଁ ଦେଇଦେଲି। ମାନେ ଆମେ ସମସ୍ତେ ମିଶିକିନା ଦେଇ ଦାଇ ଦେଲୁ, କାରଣ ବହୁତ ମାନେ ହେଇଥିଲେ, ତ ସେଇଥିଲାଗି ଟିକେ ଏକୁଟିଆ ସମ୍ଭବ ହୁଏନି। ସମସ୍ତେ ଲାଗି ପଡ଼ିଲେ। ନାନୀ ନା ସମସ୍ତେ ମାନେ କରି ପକାନ୍ତି, ମୋତେ ଏକୁଟିଆ କରିବାକୁ ଦିଅନ୍ତିନି କେବେବେଳେ। ତ ଇଏ ହେଲେ ମୋ ସାନ ନାନୀ। ଆଉ ସାନ ନାନୀ କହିଲେ ଆପଣ ବୁଝିପାରିବେନି, ତ ଆମ ସାନ ନଣନ୍ଦ। ଆଉ ଇଏ ତ ମୋ ନାନୀ, ଆଉ ଇଏ ମୋ ବଡ଼ ନାନୀ, ମାନେ ସେଇ ବଡ଼ ନଣନ୍ଦ। ଆଉ ମାନେ ଆପଣମାନଙ୍କୁ କେବେ ଦେଖେଇ ନାହିଁ ନା, ସେଥିଲାଗି ଜାଣିପାରିବେନି, ସେଥିଲାଗି କହିଦେଲି। ଆଉ ଏଠି ଦେଖନ୍ତୁ, ଆମ ଯେଉଁ ଇଏ ବି ନାନୀ ମୋର, ଯେଉଁ ମାମୁଁଙ୍କ ଝିଅ, ମାନେ ମଳାସୁରଙ୍କ ଝିଅ। ତ ସେଇଟା ମୋ ମା'। ଆଉ ଇଏ ରାତିର ଭିଡ଼ିଓ ଟିକେ, ଖିଆପିଆ ସବୁ ସରିଯାଇଥିଲା। ଆଉ ଇଏ ଆଉ ମୋ ଦୁଇ ତିନି ଭଣଜା ସମସ୍ତେ ଯେଉଁ ଫିଷ୍ଟ ହେଉଥିଲା ଗାଁରେ, ଆଉ ଗାଁରେ ନା ସବୁ ପିଲାମାନେ ମିଶିକି ଫିଷ୍ଟ କରୁଥିଲେ, ନ୍ୟୁ ଇୟର୍ ସେଲିବ୍ରେସନ୍ କରୁଥିଲେ। ମାନେ ରାତି 12ଟା ପର୍ଯ୍ୟନ୍ତ ନା ଗୀତ ନାଚ ମାନେ ଚାଲିଥିଲା। ତାପରେ ଯାଇକିନା ରାତି 12ଟା ପରେ ଖାଇକି ଆସିଲେ ଯାଇକି। ତ ସେତେ ପର୍ଯ୍ୟନ୍ତ ଆମେ ବି ଚାହିଁଥିଲୁ, ଆମେ ସବୁ ଟିଭି ଦେଖୁଥିଲୁ। ଆଉ ତଳେ ବି ବିଛା ହେଇଛି ଯେତିକି, ତ ମାନେ ପଲଙ୍କରେ ଆଉ ଜାଗା ଧରିଲାନି, ସେଥିପାଇଁ ତଳେ କିଛି ବିଛା ହେଇଛି, ଶୋଇବୁ। ଆଉ ଫ୍ରେଣ୍ଡସ୍, ମୁଁ ଏଠି ରହିଲି। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ଫ୍ରେଣ୍ଡସ୍, ମୁଁ ରହିଲି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.